ନବରାତ୍ରି ଅବସରରେ ମାଙ୍କର ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଗସ୍ତ ଅବସରରେ ୱାସିମ ଜିଲ୍ଲାରେ ଜଗଦମ୍ବା ମାତା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ମନ୍ଦିରରେ ଥିବା ଏକ ପାରମ୍ପରିକ ଢୋଲକୁ ନିଜେ ବଜାଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ବଜାଉଥିବା ଦେଖିବା ପାଇଁ ମିଳିଛି। ଆଧ୍ୟାତ୍ମିକ ପରିବେଶରେ କିଛି ମିନିଟ୍ ପାଇଁ ମନ୍ଦିରର ଢୋଲ ବଜାଇଥିଲେ, ଯାହା ମନ୍ଦିରରେ ଉପସ୍ଥିତ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ବେଶ ଭାବାବେଗ ପରିବେଶ ମଧ୍ୟ ସୃଷ୍ଟି କରିଥିଲା। ନବରାତ୍ରି ଅବସରରେ ମାଙ୍କର ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ଗସ୍ତ ଅବସରରେ ୱାସିମ ଜିଲ୍ଲାରେ ଜଗଦମ୍ବା ମାତା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ମନ୍ଦିରରେ ଥିବା ଏକ ପାରମ୍ପରିକ ଢୋଲକୁ ନିଜେ ବଜାଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ବଜାଉଥିବା ଦେଖିବା ପାଇଁ ମିଳିଛି। ଆଧ୍ୟାତ୍ମିକ ପରିବେଶରେ କିଛି ମିନିଟ୍ ପାଇଁ ମନ୍ଦିରର ଢୋଲ ବଜାଇଥିଲେ, ଯାହା ମନ୍ଦିରରେ ଉପସ୍ଥିତ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ବେଶ ଭାବାବେଗ ପରିବେଶ ମଧ୍ୟ ସୃଷ୍ଟି କରିଥିଲା।